ଯେଉଁଠି କଂଗ୍ରେସ ଭଲ ଅଛି, ସେଇଠି ବାରମ୍ବାର କଂଗ୍ରେସ ଭିତରେ ଝଗଡ଼ା ହେଉଛି, ଝଗଡ଼ା କରେଇ ଦିଆଯାଉଛି।
ଦଳକୁ ନେଇ ଅସନ୍ତୋଷ ଝାଡ଼ିଲେ ଖୋଦ୍ କଂଗ୍ରେସ ନେତା। ଜାଣିଶୁଣି ହାତ ଦଳରେ ସୃଷ୍ଟି କରାଯାଉଛି ଝଗଡ଼ା। ଗ୍ରାଉଣ୍ଡରେ ପହଞ୍ଚିବାକୁ ଉଦ୍ୟମ କରୁନି କଂଗ୍ରେସ। ଦେଶରେ କଂଗ୍ରେସ କିଛି ମାତ୍ରାରେ ଆଗକୁ ବଢୁଥିବା ନଜରକୁ ଆସୁଛି। ନିକଟରେ କର୍ଣ୍ଣାଟକ ନିର୍ବାଚନରେ ଦଳର ବିଜୟ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଛି। ଅନ୍ୟପଟେ ଦେଶରେ ହାତ ଦଳ ପ୍ରତି ସମର୍ଥନ ବଢୁଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ କଂଗ୍ରେସର ସ୍ଥିତି ଠିକ୍ ଓଲଟା। ରାଜ୍ୟରେ ନା ଦଳ ଆଗକୁ ବଢୁଛି, ନା ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। କେବଳ ଦଳ ଭିତରେ ସୃଷ୍ଟି ଝଗଡ଼ା ହିଁ ଦଳକୁ ସଂକୁଚିତ କରିବାରେ ଲାଗିଛି। ଖୋଦ ଦଳୀୟ ନେତାଙ୍କ ଭିତରେ ଟଣାଓଟରା ଯୋଗୁଁ ଆକ୍ଟିଭ ଦଳୀୟ କର୍ମୀ ବି ଦୁର୍ବଳ ହୋଇପଡୁଛନ୍ତି। ତେବେ ଏହାରି ଭିତରେ ରାଜ୍ୟ କଂଗ୍ରେସ କ୍ୟାମ୍ପର ଗୁମର ଖୋଲିଛନ୍ତି ଖୋଦ୍ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ କର୍ମୀ ସବଳ ଅଛନ୍ତି, କିନ୍ତୁ ସେମାନଙ୍କୁ ଜାଣିଶୁଣି ଦୁର୍ବଳ କରିଦିଆଯାଉଥିବା ମତ ରଖିଛନ୍ତି ତାରା। ଯେଉଁଠି କଂଗ୍ରେସର ସ୍ଥିତି ଭଲ ଅଛି, ସେଇଠି ହିଁ ଝଗଡ଼ା ବା ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଜୟପୁର ବିଧାୟକ। ଏପଟେ ପ୍ରତିଟି ନିର୍ବାଚନରେ ଶୋଚନୀୟ ପରାଜୟର ସାମ୍ନା କରୁଛି ରାଜ୍ୟ ହାତ ପାର୍ଟି। କିନ୍ତୁ ଦଳର ହେଭିୱେଟ୍ ମାନେ ଦଳକୁ ସଜାଡ଼ିବା କିମ୍ବା ଭୋଟରକୁ ଆକୃଷ୍ଟ କରିବାରେ ସଫଳ ହୋଇପାରୁନାହାନ୍ତି, ଯାହାଫଳରେ ଦଳ ଦୁର୍ବଳ ସ୍ଥିତି ଆଡ଼କୁ ଗତି କରୁଛି। ରାଜ୍ୟରେ ହାତପାର୍ଟି ଆଗକୁ ନ ବଢ଼ିବା ଏକ ସମସ୍ୟା ସୃଷ୍ଟି କରିଛି। ତେବେ ଦଳୀୟ ନେତାଙ୍କ ମଧ୍ୟରେ ଏକତାର ଅଭାବ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ସଭିଏଁ ଏକାଠି ଲଢ଼ିଲେ ଦଳ ନିଶ୍ଚୟ ଆଗକୁ ବଢ଼ିବ ବୋଲି କହିଛନ୍ତି ବିଧାୟକ ତାରା।
ଆମେ ଯେଉଁ ରେଟ୍ରେ କଂଗ୍ରେସ ଯିବା କଥା, ଯେଉଁ ଏଗ୍ରେସିଭ୍ ନେଇକରି ଯିବା କଥା, ବର୍ତ୍ତମାନ ସୁଦ୍ଧା ସେୟା ହେଇପାରିନି। ବର୍ତ୍ତମାନ ସୁଦ୍ଧା ଆମ ଭିତରେ କୌଣସି ପରିସ୍ଥିତିରେ ଯେଉଁଠି କଂଗ୍ରେସ ଭଲ ଅଛି, ସେଇଠି ବାରମ୍ବାର କଂଗ୍ରେସ ଭିତରେ ଝଗଡ଼ା ହେଉଛି, ଝଗଡ଼ା କରେଇ ଦିଆଯାଉଛି। ଆମେ ଯେଉଁ ରେଟ୍ରେ ଏଗ୍ରେସିଭ୍ ଭାବରେ ଗ୍ରାଉଣ୍ଡ ଲେଭେଲରେ ଆମେ ଲଢ଼ିବା କଥା, ବର୍ତ୍ତମାନ ଆମେ ଗ୍ରାଉଣ୍ଡଟାକୁ ଠିକ୍ କରିନୁ ଲଢ଼ିବା ପାଇଁ। ଆମର କର୍ମୀମାନେ ବିଭିନ୍ନ ସ୍ତରରେ ଦୁର୍ବଳ ବୋଲି କର୍ମୀ, କଂଗ୍ରେସ କର୍ମୀ କେବେ ଦୁର୍ବଳ ନୁହନ୍ତି, ତାଙ୍କୁ ସଜାଡ଼ିବାର ଆବଶ୍ୟକତା ରହିଛି। ଯଦି କଂଗ୍ରେସ କର୍ମୀ ଦୁର୍ବଳ ନୁହନ୍ତି, ସଜାଡ଼ିବା ଦରକାର। ସଜାଡ଼ିବା ବଦଳରେ ଆମେ ତାକୁ ବିଗିଡ଼େଇ ଦେଉଛୁ। ଆମେ ସମସ୍ତେ ମିଳିମିଶିକିରି କଂଗ୍ରେସ କର୍ମୀକି ବିଗିଡ଼େଇ ଦେଉଛୁ, ଯାହାଦ୍ୱାରା କି କଂଗ୍ରେସ ଦୁର୍ବଳ ଅଛି ବୋଲି ଭାବୁଛୁ। କିନ୍ତୁ କଂଗ୍ରେସ କେବେ ଦୁର୍ବଳ ନୁହଁ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। କିନ୍ତୁ ଯେଉଁମାନେ ବଡ଼ ବଡ଼ ଲିଡର ଅଛନ୍ତି, କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ଏଗ୍ରେସିଭ ଭାବରେ ଲଢ଼ନ୍ତୁ।
Report, rising Odisha.